ବଡ଼ ଖବର ସାମ୍ନାକୁ ଆସୁଛି, କିଛି ଘଣ୍ଟା ମଧ୍ୟରେ ମୁକୁଳିବେ ପଣବନ୍ଦୀ। 4 ଦିନ ପାଇଁ ହେବ ଇସ୍ରାଏଲ ହମାସ ଯୁଦ୍ଧବିରତି। ଯୁଦ୍ଧବିରତି ମଧ୍ୟରେ ମୁକ୍ତ ହେବେ ପ୍ରାୟ 50 ପଣବନ୍ଦୀ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଭଳି ବଡ଼ ସୂଚନା ଆସିଛି। ତେବେ ଯୁଦ୍ଧବିରତି ନେଇ ପୁଣି ଯୁଦ୍ଧ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ନେତାନ୍ୟାହୁ। କେବଳ ପଣବନ୍ଦୀଙ୍କ ମୁକ୍ତିକୁ ନେଇ ହୋଇଥିବା ବୁଝାମଣା ଅନୁଯାୟୀ 4 ଦିନ ଯୁଦ୍ଧ ବନ୍ଦ ରହିବ। ହମାସ କବଳରୁ ମୁକୁଳିବେ 50 ମହିଳା ଓ ଶିଶୁ। ଦକ୍ଷିଣ ଗାଜାରେ ମଧ୍ୟ ଇସ୍ରାଏଲ ଏୟାର ଅପରେସନ ବନ୍ଦ କରିବ। ପୂର୍ବରୁ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ମଧ୍ୟ ପଣବନ୍ଦୀଙ୍କ ମୁକ୍ତି ପାଇଁ ସହମତି ପ୍ରକାଶ ପାଇବାକୁ ଯାଉଛି ବୋଲି ସୋମବାର କହିଥିଲେ। ଅକ୍ଟୋବର 7ରେ ଯୁଦ୍ଧ ଆରମ୍ଭ ପରଠୁ ହମାସ ଆତଙ୍କବାଦୀମାନେ ପଣବନ୍ଦୀ କରି ରଖିଥିବା ଲୋକଙ୍କୁ ଖୁବ୍ ଶୀଘ୍ର ମୁକ୍ତ କରିପାରନ୍ତି। ଏନେଇ ହମାସ ଏବଂ ଇସ୍ରାଏଲ ମଧ୍ୟରେ କତାର ମଧ୍ୟସ୍ଥତା କରୁଛି। ସନ୍ଧି ନିକଟତର ହୋଇଥିବା ହମାସ ନେତା ଇସ୍ମାଇଲ ହାନିଏ ସୂଚନା ଦେବା ପରେ ପଣବନ୍ଦୀଙ୍କ ମୁକ୍ତି ଆଶା ଉଜ୍ଜଳ ହୋଇଛି। जो ବର୍ତ୍ତମାନ ସମୟର ବଡ଼ ଖବର କି ଇସ୍ରାଏଲ ହମାସ ଯୁଦ୍ଧରେ ପ୍ରଥମ ଅସ୍ତ୍ରବିରତି। ଅକ୍ଟୋବର 7ରୁ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଛି, ହମାସ ଇସ୍ରାଏଲ ମଧ୍ୟରେ କତାର ମଧ୍ୟସ୍ଥତା କରୁଛି। ପଣବନ୍ଦୀଙ୍କ ମୁକ୍ତି ପାଇଁ ସହମତି ପ୍ରକାଶ କରିଥିଲା ଆମେରିକା। ଦକ୍ଷିଣ ଗାଜାରେ ମଧ୍ୟ ଇସ୍ରାଏଲ ଏୟାର ଅପରେସନ ବନ୍ଦ କରିବ। 4 ଦିନେ ମୁକ୍ତ ହେବେ 50 ପଣବନ୍ଦୀ। ସେମାନଙ୍କ ଭିତରେ ମହିଳା ଏବଂ ଶିଶୁ ମଧ୍ୟ ଅଛନ୍ତି। ଏବଂ ଇଏ ବଡ଼ ଖବର ଯେତେବେଳେ ଆସିଛି, ଇସ୍ରାଏଲ ହମାସ ଯୁଦ୍ଧ ଭିତରେ କିଛି ଘଣ୍ଟା ଭିତରେ ମୁକୁଳିବେ ପଣବନ୍ଦୀ। 4 ଦିନ ପାଇଁ ହେବ ଇସ୍ରାଏଲ ହମାସ ଯୁଦ୍ଧ ବିରତି, ଅର୍ଥାତ୍ 4 ଦିନ କୌଣସି ପ୍ରକାର ଯୁଦ୍ଧ ହେବନି। ଜଳ, ସ୍ଥଳ, ଆକାଶରେ ଯୁଦ୍ଧ ଏକଦମ ଦେଖିବା କି ବନ୍ଦ ରହିବ। ଯୁଦ୍ଧ ବିରତି ମଧ୍ୟରେ ମୁକ୍ତ ହେବେ 50 ପଣବନ୍ଦୀ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ବିକ୍ରମ କେଶରୀ ପରିଚା ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ବଡ଼ ଖବର ଆସୁଛି ଯେତେବେଳେ ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଏ ବଡ଼ ଖବର କି କିଛି ଘଣ୍ଟାରେ ମୁକୁଳିବେ ପଣବନ୍ଦୀ ଏବଂ 4 ଦିନ ପାଇଁ ଇସ୍ରାଏଲ ହମାସ ଯୁଦ୍ଧ ବିରତି ହେବ। ପ୍ରକୃତରେ କଣ ଅପଡେଟ୍ ଆସୁଛି? ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନାରୁ କଣ ସୂଚନା ଆସୁଛି?
ଦେଖନ୍ତୁ, ଆଜିକି ଠିକ୍ ଦେଢ଼ ମାସ ହେଲାଣି ଚାଲିଛି ଏ ଯୁଦ୍ଧ। ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣ କରିଥିଲା ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଯେତେ ଯୁଦ୍ଧର ଘନଘଟା ଆମେ ଦେଖିଲେଣି ମଧ୍ୟପ୍ରାଚ୍ୟରେ, ଏହାକୁ ନେଇକି ସାରା ବିଶ୍ୱ ଚିନ୍ତାରେ ଥିଲା। ସେଇ ଭିତରେ ପ୍ରଥମ ଥର ପାଇଁ ଗୋଟେ ଖୁସି ଖବର ଆସିଛି, ପ୍ରଥମ ଥର ପାଇଁ ଗୋଟିଏ ଆଶ୍ୱସ୍ତିର ଖବର ଆସିଛି ଏବଂ ତାହା ହେଉଛି ଯେ ଏ 4 ଦିନ ପାଇଁ ହଉ ବରଂ ଯୁଦ୍ଧ ବନ୍ଦ ରହିବ, ଅର୍ଥାତ୍ ଅସ୍ତ୍ରବିରତି ଘୋଷଣା କରିଛି ଇସ୍ରାଏଲ। ଏବଂ ଏହା କାହିଁକି ଘୋଷଣା କରିଛି ନା କାରଣ ହମାସ ହିଁ ରାଜି ହେଇଛି 50 ପାଖାପାଖି ପଣବନ୍ଦୀଙ୍କୁ ଛାଡ଼ିବା ପାଇଁ। ଏଇ ଯେଉଁ ପଣବନ୍ଦୀମାନେ ମୁକୁଳିବେ, ସେମାନଙ୍କ ଭିତରେ ମହିଳା ବି ଅଛନ୍ତି, ଶିଶୁ ବି ଅଛନ୍ତି। ଅର୍ଥାତ୍ ପ୍ରଥମ ଥର ପାଇଁ ଏଇ କଥା ଯଦି 15 ଦିନ ମାସେ ପୂର୍ବରୁ ହୋଇଥାନ୍ତା, ତାହେଲେ ଅନେକ ଜୀବନ ବଞ୍ଚି ଯାଇଥାନ୍ତା। କିନ୍ତୁ ଆଜି ସବୁକିଛି ଛାରଖାର ହେଇଯିବା ପରେ ପାଖାପାଖି 50 ଜଣ ପଣବନ୍ଦୀଙ୍କୁ ମୁକୁଳିବା ପାଇଁ ହମାସ ରାଜି ହୋଇଛି। ଏ ସମ୍ପର୍କରେ ହମାସର ଯେ ମୁଖିଆ ଇସମାଇଲ ହାନିଏ, ସେ ଘୋଷଣା କରିଛନ୍ତି ଏବଂ ୟା ପରେ ଇସ୍ରାଏଲ କ୍ୟାବିନେଟ୍ରେ ଏକ ଆପ୍ରୁଭ୍ କରାଯାଇଛି। ଇସ୍ରାଏଲ କ୍ୟାବିନେଟ୍ରେ ଗୃହୀତ ହୋଇଛି ଯେ 4 ଦିନ ଯୁଦ୍ଧ ବନ୍ଦ ରହିବ। ତେବେ ଚିନ୍ତାର ବିଷୟ ହେଉଛି ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ପୁଣି ଥରେ ସ୍ପଷ୍ଟ କରିଛନ୍ତି, ଏଇଟା ଗୋଟେ ବିରତି, ୟା ପରେ ବି ଯୁଦ୍ଧ ଜାରି ରହିବ। ଖାସ କରି ଉତ୍ତର ଏବଂ ଦକ୍ଷିଣ ଗାଜାରେ ଯୁଦ୍ଧ ଜାରି ରହିବ। ତେଣୁ କରିକି ଯଦିଓ ଆଶଙ୍କା ରହିଛି, ତେବେ 4 ଦିନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଉଛି ପଣବନ୍ଦୀ ମୁକୁଳିବେ। ଦ୍ୱିତୀୟ କଥା ହେଉଛି ଯେତେବେଳେ 4 ଦିନ ଗୋଳା ବାରୁଦ ଫୁଟିବା, ବୋମା ମାଡ଼ ହେବା ବନ୍ଦ ହେଇଯିବ, ମିସାଇଲ ଫାୟାର ହେବା ବନ୍ଦ ହେଇଯିବ, ଟ୍ୟାଙ୍କ ଫାୟାର କରିବା ବନ୍ଦ କରିଦେବେ, ସେତେବେଳେ ମାନବୀୟ ସହାୟତା ଯାହା ସବୁ ଗାଜାର ଗେଟ୍ ପାଖରେ, ଗାଜାର ପ୍ରବେଶ ଦ୍ୱାର ପାଖରେ ଅଟକିକି ରହିଛି, ତାହା ଗାଜା ଭିତରକୁ ପ୍ରବେଶ କରିବ। ଏବଂ ଏଇସବୁ ମାନବୀୟ ସହାୟତା, ଇନ୍ଧନ ହେଲା, ଔଷଧ ହେଲା, ଖାଦ୍ୟ ହେଲା, ପାଣି ହେଲା, ଏସବୁ ଯେତେବେଳେ ଗାଜାକୁ ପ୍ରବେଶ କରିବ, ଗାଜାରେ ରହୁଥିବା ଯେଉଁ ସାଧାରଣ ଅଧିବାସୀ ଅଛନ୍ତି, ମହିଳା ଅଛନ୍ତି, ରୋଗୀ ଅଛନ୍ତି, ଶିଶୁ ଅଛନ୍ତି, ଏମାନଙ୍କ ପାଇଁ ଇଏ ଗୋଟେ ବଡ଼ ରିଲିଫ୍ ହେବ। ତେଣୁ ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ ବ୍ରେକ୍ ଥ୍ରୁ, ଏଇ ଯେଉଁ ଆଚିଭମେଣ୍ଟ, ଇଏ ଗୋଟେ ବହୁତ ବଡ଼ ଏବଂ ଖାସ କରି ଆମେ ଯଦି କହିବା ଗତ ଦେଢ଼ ମାସ ଭିତରେ ଇଏ ଗୋଟେ ଆଶ୍ୱସ୍ତି ଆଣିଛି ପ୍ରଥମ ଥର ପାଇଁ।
ଏକ ଭଲ ଖବର ଏବଂ ଆଶ୍ୱସ୍ତିକର ଖବର ଯେତେବେଳେ 4 ଦିନ ପାଇଁ ଯୁଦ୍ଧ ବନ୍ଦ ରହିବ। ତେବେ ବିକ୍ରମ, ଯେତେବେଳେ ଅକ୍ଟୋବର 7ରୁ ଆରମ୍ଭ ହୋଇଥିଲା ଯୁଦ୍ଧ, ଦେଢ଼ ମାସ ଧରିକି ଯୁଦ୍ଧ ଚାଲିଛି ଏବଂ ଏ ଯେଉଁ ହମାସ ଇସ୍ରାଏଲ ମଧ୍ୟରେ କାତାର ମଧ୍ୟସ୍ଥତା କରୁଛି, ଅର୍ଥାତ୍ କାତାରର ଏଭଳି ସହଯୋଗ ପାଇଁ ଦେଖିବା କି ପଣବନ୍ଦୀମାନେ ମୁକୁଳିବାକୁ ଯାଉଛନ୍ତି କି? ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ପଣବନ୍ଦୀଙ୍କ ମୁକ୍ତି ପାଇଁ ଆମେରିକା ମଧ୍ୟ ସହମତି ପ୍ରକାଶ ମଧ୍ୟ କରିଥିଲା।
ଦେଖନ୍ତୁ, ଆମେରିକା ଗତ ମାସେ ଧରି ପ୍ରାୟ ଏ ଦିଗରେ ଉଦ୍ୟମ ଚଳାଇଛି। ଆପଣଙ୍କର ମନେ ଥିବ, 2 ଦିନ ତଳେ ଆମେରିକାର ଯିଏ ବିଦେଶ ସଚିବ ଅଛନ୍ତି ଆଣ୍ଟୋନି ବ୍ଲିଙ୍କେନ୍, ସେ କହିଥିଲେ ଯେ ଖୁବ୍ ଶୀଘ୍ର ଭଲ ଖବର ମିଳିବାକୁ ଯାଉଛି। ହୁଏତ ଆଗାମୀ କିଛି ଦିନ ଭିତରେ, 2-3 ଦିନ ଭିତରେ ପଣବନ୍ଦୀମାନେ ମୁକୁଳି ପାରନ୍ତି। ତେଣୁ ସେଥିରୁ ଅନୁମାନ କରାଯାଇଥିଲା ଯେ ଏଇ ଯେଉଁ ବୁଝାମଣା ଲାଷ୍ଟ ଷ୍ଟେଜ୍ରେ ଅଛି ବୋଲି। କେବଳ କତାର ନୁହେଁ, ସାଉଦି ଆରବ ଏବଂ ଇରାନର ମଧ୍ୟ ଏଥିରେ ଇନଭଲଭମେଣ୍ଟ ରହିଛି, କାରଣ ହମାସ ପଛରେ ଇରାନର ଶକ୍ତି ରହିଛି, ସାଉଦି ଆରବର ପ୍ରଚ୍ଛନ୍ନ ଶକ୍ତି ରହିଛି। ତେଣୁ ଏମାନେ ହିଁ ପରସୁଏଡ୍ କରିବାକୁ, ଏମାନେ ହିଁ ବୁଝାଇବାକୁ ହମାସକୁ ସଫଳ ହୋଇଛନ୍ତି ଯେ ଏଇ ଯେଉଁ ଜିଦ୍ ଫଳରେ କାହାର କିଛି ଲାଭ ହେଉନି। ଏ ଜିଦ୍ ଫଳରେ କେବଳ ହମାସର ହିଁ କ୍ଷତି ହେଉଛି ଅଧିକରୁ ଅଧିକା, କାରଣ ଇସ୍ରାଏଲର ଯାହା କ୍ଷତି ହେବା କଥା, ଯେଉଁ 1400 ଜଣ ପ୍ରାଣ ହରାଇବା କଥା ଯେଉଁମାନେ, ସେମାନେ ହେଇସାରିଛନ୍ତି। କେବଳ ଏଇ ପଣବନ୍ଦୀ ଅଛନ୍ତି, ଯାହା ଇସ୍ରାଏଲ ବାରମ୍ବାର କହୁଛି ଯେ ପଣବନ୍ଦୀ ନ ମୁକୁଳିବା ପର୍ଯ୍ୟନ୍ତ ଯୁଦ୍ଧ ସରିବ ନାହିଁ। ଅର୍ଥାତ୍ ଇସ୍ରାଏଲ ତାର ଯେଉଁ ଆକ୍ସନକୁ ଗୋଟେ ପଏଣ୍ଟରେ ଜିରୋ ଇନ୍ କରିଦେଇଛି, ଗୋଟେ ସାଇଡ୍ରେ କରିଦେଇଛି ଯେ ପଣବନ୍ଦୀଙ୍କ ବିନିମୟରେ ପଣବନ୍ଦୀ ଥିବା ପର୍ଯ୍ୟନ୍ତ ହମାସ ପାଖରେ ଆମେ ଯୁଦ୍ଧ ବନ୍ଦ କରିବୁ ନାହିଁ। ଅର୍ଥାତ୍ ତା ସାଇଡ୍ ସେ କ୍ଲିୟର କରିସାରିଥିଲା। କିନ୍ତୁ ହମାସ ନା ପଣବନ୍ଦୀକୁ ମୁକୁଳିବା କଥା କହୁଥିଲା, ନା ଏ ଯୁଦ୍ଧକୁ ବନ୍ଦ କରିବା ଦିଗରେ କିଛି କାର୍ଯ୍ୟ କରୁଥିଲା। କେବଳ ନିରୀହ ଲୋକ ହିଁ ପ୍ରାଣ ହରାଉଥିଲେ, ନିରୀହ ଲୋକ ହିଁ ପେଶି ହେଉଥିଲେ ଏବଂ ଯେଉଁଭଳି ଭାବରେ ମିଛ କଥା କୁହାହେଉଥିଲା ଯେ ହସ୍ପିଟାଲ ଉପରେ ଆକ୍ରମଣ କରାଯାଉଛି, ହସ୍ପିଟାଲରେ ସାଧାରଣ ଲୋକ ପ୍ରାଣ ହରାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ହସ୍ପିଟାଲ ତଳୁ ମାନେ କିଲୋମିଟର କିଲୋମିଟର ବ୍ୟାପୀ ସୁଡ଼ଙ୍ଗ ବାହାରୁଛି। ଅର୍ଥାତ୍ ହମାସର ଯେଉଁ ମିଛ ଗୁଡ଼ିକ ଧରା ପଡ଼ିବା ପରେ ଆଉ ହମାସ ସପକ୍ଷରେ କୌଣସି ଯୁକ୍ତି ନଥିଲା। ତେଣୁ ବାଧ୍ୟ ହୋଇ ଯେତେବେଳେ ଆମେରିକା ଏପଟୁ ପ୍ରେସର କଲା, ଇସ୍ରାଏଲକୁ ବୁଝେଇବା ପାଇଁ ସକ୍ଷମ ହେଲା ଏବଂ ଇସ୍ରାଏଲ ତୁଳନାରେ ତାର ଯେଉଁ ଶତ୍ରୁପକ୍ଷ ଅଛନ୍ତି, ଯେମିତିକି ସାଉଦି ଆରବ, କତାର ବା ଇରାନ ଅଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ଚ୍ୟାନେଲ ଦେଇକି ପରସୁଏଡ୍ କରିବାରେ ବା ବୁଝେଇବାରେ ସଫଳ ହେଲା ପରେ ସେମାନେ ହମାସକୁ ବୁଝେଇବାକୁ ରାଜି ହେଲେ। ଅର୍ଥାତ୍ ମୋଟାମୋଟି ଗୋଟେ ମଲ୍ଟି ଲେବୁଲ ବା ମଲ୍ଟି ଫେସେଟେଡ୍ ଏଫର୍ଟ ହେଲା, ଯାହାଫଳରେ ଇଏ ଶାନ୍ତି ଆସିଛି। ସ୍ୱଳ୍ପ ସମୟ ପାଇଁ ହେଉ ବରଂ ଶାନ୍ତିର ମୂଲ୍ୟ ଯୁଦ୍ଧ ପାଇଁ ଢେର ଅଧିକ, ଯୁଦ୍ଧ ତୁଳନାରେ ଢେର ଅଧିକ। ସେ ଗୋଟେ ଦିନର ହଉ ବରଂ, 4 ଦିନର ହଉ ବରଂ, ଶାନ୍ତି ସବୁବେଳେ ଯୁଦ୍ଧଠାରୁ ଭାରି ରହିଛି। ତେଣୁ ଏଇ ଯେଉଁ ଶାନ୍ତି ବା ଏଇ ଯେଉଁ ଗୁଳିଗୋଳା ବର୍ଷଣ ବନ୍ଦ ରହିବ, ଏଇ ଯେଉଁ ଯୁଦ୍ଧ ବନ୍ଦ ରହିବ, ୟା ଭିତରେ ଅନେକ କିଛି ଆଶାର କିରଣ ଉଙ୍କି ମାରିବ। ହୁଏତ ଏଇ 4 ଦିନ ଭିତରେ ଆଉ ନୂଆ ନେଗୋସିଏସନ ହେଇ ଅଧିକ ପଣବନ୍ଦୀକୁ ମୁକୁଳିବା ପାଇଁ ଯଦି ବାଟ ଫିଟିପାରେ, ତାହେଲେ ହୁଏତ ଏଇ ଯୋଉ ଆକ୍ରମଣକୁ ପୁରା ବନ୍ଦ
ୟା ପୂର୍ବରୁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧବିରତି ଚୁକ୍ତି ଅତ୍ୟନ୍ତ ନିକଟତର ହୋଇଛି ବୋଲି ହମାସ ମୁଖ୍ୟ ଇସ୍ମାଇଲ ହାନିଏ ମଧ୍ୟ କହିଛନ୍ତି। ପଣବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ହାନିଏ ମଧ୍ୟ ପ୍ରକାଶ କରିଥିଲେ। ୟାରି ଭିତରେ 4 ଦିନ ଯେତେବେଳେ ଯୁଦ୍ଧ ବନ୍ଦ ରହିବ, ପଣବନ୍ଦୀକୁ ତା ବଦଳରେ ପଣବନ୍ଦୀଙ୍କୁ ମୁକ୍ତି ହେବେ, ତ ଆଗକୁ ଇସ୍ରାଏଲର ଷ୍ଟ୍ରାଟେଜି କ'ଣ ରହିପାରେ ବିକ୍ରମ?
ଇସ୍ରାଏଲର ଷ୍ଟ୍ରାଟେଜି କ'ଣ ରହିବ ସେ ବିଷୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ପୂର୍ବରୁ ସ୍ପଷ୍ଟ କରିସାରିଲେଣି। ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ କହିଛନ୍ତି କ୍ୟାବିନେଟ୍ ଆପ୍ରୁଭାଲ ସହିତ, ଏଇଟା ଗୋଟେ ଅସ୍ତ୍ର ବିରତି, ଅର୍ଥାତ୍ ଏଇଟା ଗୋଟେ ପଜ୍, ଏଇଟା ଫୁଲଷ୍ଟପ୍ ନୁହେଁ ଏବଂ ୟା ପରେ ମଧ୍ୟ ଯୁଦ୍ଧ ଜାରି ରହିବ। ଅର୍ଥାତ୍ ସେ ଏକଥା ସ୍ପଷ୍ଟ ସଂକେତ ଦେବାକୁ ଚାହୁଁଛନ୍ତି, 50 ପଣବନ୍ଦୀ ମୁକୁଳିବେ, କିନ୍ତୁ ଆହୁରି 200 ପାଖାପାଖି ବା 150ରୁ ଅଧିକ ପଣବନ୍ଦୀ ହମାସ କବଳରେ ଅଛନ୍ତି। ସେମାନଙ୍କ ଜୀବନକୁ ଯେ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ଇସ୍ରାଏଲକୁ ସେମାନଙ୍କୁ ଫେରେଇ ନ ଅଣାଯାଇଛି, ସେ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। ତେଣୁ କରିକି ସେ ଏଇଟା ଗୋଟେ ମିଡ୍ ଟର୍ମ ନେଗୋସିଏସନ୍, ଏଇଟା ଗୋଟେ ମଧ୍ୟବର୍ତ୍ତୀକାଳୀନ ବୁଝାମଣା ଏବଂ କିନ୍ତୁ ଏଥିରୁ କିଛି ଲାଭ ମିଳିବ। ସେ ଏକଥା ଇସ୍ରାଏଲର ଆଭିମୁଖ୍ୟ ସ୍ପଷ୍ଟ ଅଛି ଯେ ସମ୍ପୂର୍ଣ୍ଣ ପଣବନ୍ଦୀ ନ ମୁକୁଳିବା ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ। ଏବେ ହମାସ କୋର୍ଟରେ ବଲ୍ ଅଛି। ହମାସ କହିବା କଥା ଯେ ସେ ପଣବନ୍ଦୀକୁ ରଖିବ କି ସେ ପଣବନ୍ଦୀକୁ ଛାଡ଼ିବ କିମ୍ବା ପଣବନ୍ଦୀକୁ ରଖିକି ନିଜ ବିପଦକୁ ଆହୁରି ଅଧିକ ନିଜ ଉପରକୁ ବିପଦ ଟାଣି ଆଣିବ ବା ଗାଜାକୁ ସମ୍ପୂର୍ଣ୍ଣ ମାଟିରେ ପାଉଁଶରେ ପରିଣତ କରିବାକୁ ଚାହୁଁଛି। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଯେଉଁ ହମାସ ବା ତାର ସମର୍ଥକ ଯେଉଁ ଦେଶମାନେ ରହିଲେ, ଇରାନ ରହିଲେ, ସାଉଦି ଆରବ ରହିଲା ବା କତାର ରହିଲା, ଏମାନେ ବୁଝିବା ଦରକାର ଯେ କିଭଳି ଭାବରେ ଶାନ୍ତି ଫେରିବ।
ନିଶ୍ଚିତ ଭାବରେ ଯେଉଁ ରାଜିନାମା ଅନୁଯାୟୀ 4 ଦିନ ଯୁଦ୍ଧ ବା ଅସ୍ତ୍ରବିରତି କରାଯିବ ଏବଂ ଏହି ସମୟରେ ହମାସ ମୁଣ୍ଡ ଜାମିନ ବା ପଣବନ୍ଦୀ ରଖିଥିବା 50 ଜଣ ଇସ୍ରାଏଲୀ ନାଗରିକଙ୍କୁ ମୁକ୍ତ ମଧ୍ୟ କରିବ। ଇଏ ଏକ ଭଲ ଖବର ଯେତେବେଳେ ଆସୁଛି, ଯୁଦ୍ଧର 46 ଦିନ, 47 ଦିନ ହେବ ଯୁଦ୍ଧ ଜାରି ରହିଛି ଏବଂ ଏ ଯୁଦ୍ଧ ଭିତରେ ଇଏ ଆଶ୍ୱସ୍ତିକର ଖବର ଆମେ କହିପାରିବା। ବିକ୍ରମ, ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।